ପୁରୁଣା କାମରେ ହେଇଯିବ ଆମର ନୂଆ କାମ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ପୁରୁଣା ଜିନିଷକୁ ଯଦି ଆପଣ ଫୋପାଡ଼ି ଦେଉଛନ୍ତି, ତାକୁ ବିଲକୁଲ ଫୋପାଡ଼ନ୍ତୁନି। ପୁରୁଣା ଦୁପଟ୍ଟା, ପୁରୁଣା ଓଢ଼ଣୀ, ଚୁନରି, ତାକୁ ବିଲକୁଲ ଆପଣ ଫୋପାଡ଼ିକିରି ଆପଣଙ୍କ କାମକୁ ଆଉ ଇଏ କରନ୍ତୁନି, ବର୍ବାଦ କରନ୍ତୁନି। ଏକୁ ଆମେ ବଢ଼ିଆ କି କରିବା, ଯେଉଁଟାକି ଆମ ପଇସା ବଞ୍ଚିବ, ବଢ଼ିଆ କି ସୁନ୍ଦର ହେଇକି ରହିବ। ତ ଚାଲନ୍ତୁ, ସେଥିପାଇଁ ଦେଖିନେବା ଆଜିର ଭିଡ଼ିଓଟି। ବହୁତ ବଢ଼ିଆ ଭିଡ଼ିଓଟି, ସମସ୍ତେ ଏକୁ ୟୁଜ୍ କରିଲେ ଆପଣଙ୍କର ଫାଇଦା ହେବ। ତ ଆମ ଘରେ ଯେଉଁ ଚୁନରି ଥାଏ ସାଙ୍ଗମାନେ, ଯେଉଁ ଆମର ଡ୍ରେସ୍ ପୁରୁଣା ହେଇଗଲା, ଆମେ କ'ଣ କରୁଛେ? ଚୁନରି ଗୁଡ଼ାକୁ କେଉଁଠି କପଡ଼ା ପୂରେଇକି ବାନ୍ଧିକି ରଖିଦେଲେ କି କେଉଁଠି ଫୋପାଡ଼ି ଦେଲେ, ପୋଛା କପଡ଼ା କରିଦେଲେ, କ'ଣ କରୁଛେ? ତ ପୁରୁଣା ଚୁନରି ଯଦି ଅଛି, ଦୁପଟ୍ଟା ଅଛି, ଓଢ଼ଣୀ ଅଛି, ତାକୁ ଏମିତି ଭଲ ଭାବରେ ଅର୍ଗାନାଇଜ୍ କରିନିଅନ୍ତୁ। ତ ମୋର ଏଇଠି ଦେଖନ୍ତୁ, ଗୋଟେ ପୁରୁଣା ଚୁନରିଟେ, ସ୍କାର୍ଫଟେ। ତ ମୁଁ କ'ଣ କଲି, ଏଠି ଗୋଟେ ଜୋତାର ଯେଉଁ ଆମର ଖୋଳ, ଜୋତା ଖୋଳ, ଜୋତା ଚପଲ ଖୋଳକୁ ଆପଣ କେବେ ଫୋପାଡ଼ିବେନି। କେତେ ସୁନ୍ଦର ଡବାରେ କେତେ ସୁନ୍ଦର କାମ ହେଇଯାଏ। ତ ସେ ଦେଖନ୍ତୁ ମୁଁ କେମିତି କରୁଛି। ଚୁନରି ମୁଁ ଗୋଟେ ଫୋଲ୍ଡ କଲି। ଆପଣ ଯଦି ଫୋଲ୍ଡ କରିବାକୁ ଚାହୁଁନାହାନ୍ତି, କାଟି ପାରିବେ, କିନ୍ତୁ ମୁଁ କାଟିଲିନି ଏଥିପାଇଁ ଯେ ପରେ ଆଉ କିଛି ବ୍ୟବହାରରେ ମଧ୍ୟ ଲଗେଇ ପାରିବି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ମୁଁ ଏଟାକୁ କରିନେଲି। ତାପରେ ଗୋଟେ ଜୋତା ଖୋଳ ରଖିଲି। ତାପରେ ମୁଁ ସ୍କାର୍ଫକୁ କେତେ ଭଲ ଭାବରେ ଏକୁ ସେଟ୍ କରିନେଲି। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଏତେ ସୁନ୍ଦର ଭାବରେ ଆମେ ସେଟ୍ କରିନେଲେ। ଭିତରେ ଆପଣ ଚାହିଁଲେ ଗୋଟେ କାର୍ଡ଼ବୋର୍ଡ଼ ପେଟି ମଧ୍ୟ ରଖିପାରିବେ। ତ ଯଦି ନ ରଖୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣ କିଛି କାର୍ଡ଼ବୋର୍ଡ଼ ପେଟି ରଖିବେ, ତାହେଲେ ସେଇଟା ଟିକେ ତଳଟା ବେସ୍ଟା ଟିକେ ସେଟ୍ ହେଇକି ରହିବ। ତ ଏଠି ମୋର ବୁକ୍ର କଭର ଥିଲା, ମୋଟା କଭର, ମୁଁ ସେଇଟା ପକେଇଦେଲି, ତାକି ତଳଟା ଟିକେ ସେଟ୍ ହେଇକି ରହିଲା। ତ ଦେଖନ୍ତୁ, ମୋର ଗୋଟେ ସୁନ୍ଦର ବକ୍ସ ଏଇଠି ହେଇଗଲା, ଯେଉଁଟାକି ଚୁନରି ଦୁପଟ୍ଟା। ତ ଆପଣ ଚାହିଁଲେ ଆପଣଙ୍କର ଏଥିରେ କିଛି ବି ଅର୍ଗାନାଇଜ କରିକି ରଖିପାରିବେ। ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି, ଆମ ଥାକମାନଙ୍କରେ ଯେତେବେଳେ ଲୁଗାପଟା ରଖୁ, କବର୍ଡ଼ରେ ରଖୁ, ତ ଆମେ ଗୋଟେ ଲୁଗା କାଢ଼ିଲା ବେଳକୁ ଆଉ ଦୁଇଟା ଭିଡ଼ି ହେଇକି ତା ସାଙ୍ଗରେ ଆସୁଥିବ। ତ ଏମିତି ଆମର କ'ଣ ହୁଏ, କାମ ବଢ଼ିଯାଏ, ଲୁଗାପଟା ଆଉ ଥରେ ଗନ୍ଧିଆ ମନ୍ଧିଆ ହେଇଯିବ, ଅସନା ହେଇଯିବ। ତ ଏଇଟା ଗୋଟେ ବେଷ୍ଟ ଅର୍ଗାନାଇଜର। ଆପଣ ଦେଖନ୍ତୁ, ଏମିତି କରିକିରି ସେଲ୍ଫରେ, କବର୍ଡ଼ ଭିତରେ ରଖନ୍ତୁ, କେତେ ସ୍ପେସ୍ ଆପଣଙ୍କର ବଞ୍ଚୁଛି। ଗୋଟେ ସୁନ୍ଦର ଅର୍ଗାନାଇଜର ହେଇଗଲା। ପଛରେ ଚାହିଁଲେ ଆପଣ ଏଗୁଡ଼ା ସବୁ କାଢ଼ି ନେଇକି ଆଉ ଗୋଟେ କାମରେ ମଧ୍ୟ ୟୁଜ୍ କରିନେବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ଅର୍ଗାନାଇଜ କରିବା ପାଇଁ ଲୁଗାପଟା। ଚାଲନ୍ତୁ ବଢ଼ିଆ ନେକ୍ସଟ ଟିପ୍ସରେ। ନେକ୍ସଟ କାମଟି ତ ଆହୁରି ବହୁତ ବଢ଼ିଆ। ଏବେ ଶୀତ ଦିନ ତ ପଳେଇଲାଣି। ଶୀତ ଦିନ ଗଲା ପରେ ଆମେ କମ୍ବଳ ଫମ୍ବଳ ସବୁ ସେଟ୍ କରିକି ରଖିଦେଉ ଆର ବର୍ଷ ପାଇଁ। ଯେବେ ବି ଆମର ପତଳା ପତଳା କମ୍ବଳ ପୁରୁଣା ହେଇଯାଏ, ଚିରିଯାଏ, ତାକୁ ଆମେ କ'ଣ ଫୋପାଡ଼ି ଦେଉ? କେବେ ଫୋପାଡ଼ନ୍ତୁନି। ତାକୁ ଏମିତି ରୋଲିଂ କରିଦିଅନ୍ତୁ ଗୋଳେଇ ଗୋଳେଇକିରି, ମୁଁ ଯେମିତି ଗୋଳେଇଲି। ତାପରେ ଗୋଟେ ଦୁପଟ୍ଟା ନେବା, ଗୋଟେ ଓଢ଼ଣୀଟେ ନେବା। ଏଇଟା ଟିକେ ଆଟ୍ରାକ୍ଟିଭ ଓଢ଼ଣୀ ହେଲେ ବହୁତ ସୁନ୍ଦର ଲାଗିବ, ଯେତେ କଲରଫୁଲ୍ ହେବ। ତ ତା ଓଢ଼ଣୀ ମଝିରେ ଏକୁ ରଖିଦେବା। ଓଢ଼ଣୀକୁ ଦୁଇ ଭାଗରେ ଫୋଲ୍ଡିଂ କରିଦେବା ଦୁଇପଟେ। ତାପରେ ଏଇଟାକୁ ରଖିକିରି ତଳୁ ଓଢ଼ଣୀର ମଝି ଜାଗାଟାକୁ ଭିଡ଼ିବା। ଦେଖନ୍ତୁ ମୁଁ କେମିତି ଭିଡ଼ୁଛି। ଏଇ ଯେଉଁ କପଡ଼ା ମଧ୍ୟରେ ମଝିରେ ହାତ ପୁରେଇକିରି ଓଢ଼ଣୀର ମଝି ଜାଗାଟାକୁ ମୁଁ ଭିଡ଼ି ଆଣିଲି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ି ଆଣିକିରି ତାପରେ ସାଇଡ଼୍ରୁ ସବୁତକ କପଡ଼ା ଆମେ ଏକାଠି କରିବା, ଟିକେ ଟାଇଟ୍ କରି ରଖିବା। ଏଇଟା ମୋର ଛୋଟ ଓଢ଼ଣୀଟେ, ସେଥିପାଇଁ ଟିକେ ଭିଡ଼ିକି ରଖିବାକୁ ପଡ଼ିବ। ଯଦି ବଡ଼ ଓଢ଼ଣୀ ଆପଣଙ୍କର ହେଇଥିବ ତ ଆହୁରି ବଢ଼ିଆ ହେବ, ପୁରା ବହୁତ କପଡ଼ା ରହିଥିବ ଧରିବା ପାଇଁ। ତ ଏମିତି ଆମେ ସବୁଆଡ଼େ ଭିଡ଼ି ଦେଲେ କୋଉ ପଟୁ ଆଉ ଖସିକି ରହିବନି ଆଉ କୋଉ ପଟୁ ଆଉ ଦେଖାଯିବନି। ତ ଜିନିଷଟି ଆମର ଭିତରେ ବହୁତ ସୁନ୍ଦର ଭାବରେ କଭର ହେଇଗଲା। ଦେଖନ୍ତୁ, ଏଇଭଳି ଆମେ କ'ଣ କରିବା ନା, ତାକୁ ସବୁଆଡ଼ୁ ଭିଡ଼ିକିରି ଏକାଠି କରିକିରି ୟାକୁ ବାନ୍ଧି ନେବା। ଆମର କ'ଣ ହୁଏ, ଜିନିଷ ଆମର ରିୟୁଜ୍ ଆମେ କରିନେଲେ ଆମର ବହୁତ ବଢ଼ିଆ ଗୋଟେ ଆଇଡ଼ିଆ ମିଳିଗଲେ, କାମ ହେଇଗଲା, ଅର୍ଗାନାଇଜ ହେଇଗଲା। ଆଉ ଫୋପାଡ଼ିବା ପର୍ଯ୍ୟନ୍ତ କାହିଁକି ଯିବା ସାଙ୍ଗମାନେ? ତ ଦେଖନ୍ତୁ, ସବୁତକ ଏକାଠି କରି ନେଇଗଲି। ଯେମିତି ଗଣ୍ଠିଲି ଭଳିଆ ଦେଖାଯାଉଛି ନା ଏଇଟା। ତ ଏକାଠି କରି ନେଇକି ତା ମୁଣ୍ଡଟାକୁ ମୋଡ଼ିଦେବା। ମୋଡ଼ିକିରି ପୁଣି ଭିତରେ ପୁରେଇବା। ଯୋଉପଟେ ଆମେ ଓଢ଼ଣୀଟାକୁ ଭିଡ଼ିକି ଆଣିଥିଲେ, ଯୋଉ କମ୍ବଳ କଣା ଭିତରେ ମଝି ମଝିଆ, ସେଇ ମଝିରେ ପୁରେଇ ଦେଲେ, ସେଇଟା କଣା ହେଇକି ଥିବ, ଓଢ଼ଣୀଟା ଭିଡ଼ି ଦେଲେ ସେପଟେ ଗ୍ୟାପ୍ ଥିବ, ସେ ଗ୍ୟାପ୍ରେ ଆମେ ପୁରେଇ ଦେଲେ। ତ ଦେଖନ୍ତୁ, ପୁରେଇକିରି କପଡ଼ାଟାକୁ ଉପରିଆ ପୁଣି ଟେକି ଆଣିବା। ଟେକି ଆଣିଲେ କ'ଣ ହେଲା? ଏଠି ଗୋଟେ ସୁନ୍ଦର, ଏଇଠି ଗୋଟେ ଗଣ୍ଠି ଭଳିଆ ହେଇଗଲା। ଆପଣଙ୍କୁ ଗୋଟେ ସୂତା ବାନ୍ଧି ଦିଅନ୍ତୁ, ମୋଟା ସୂତାଟେ, ନହେଲେ ନାହିଁ ଗୋଟେ ରବର ବ୍ୟାଣ୍ଡଟେ ବାନ୍ଧି ଦିଅନ୍ତୁ ଆଉ ତାକୁ ରଖିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜିନିଷଟା ଅର୍ଗାନାଇଜ ହେଇଗଲା, ଗୋଟେ ସୁନ୍ଦର କୁସନ ହେଇଗଲା। ଆପଣ ଏକୁ ସୋଫାରେ ପକେଇ ପାରିବେ, କାଉଚରେ ପକେଇ ପାରିବେ, ଖଟ ଉପରେ ସଜେଇ ପାରିବେ। ଦେଖନ୍ତୁ, ଯୋଉ ଜିନିଷ ଆମେ ଫୋପାଡ଼ି ଦେଉଥିଲେ ରିୟୁଜ୍ ହେଇଗଲା ଆଉ ସୁନ୍ଦର ଭାବରେ ଦେଖାଗଲା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ସାହାଯ୍ୟ କରିବ ଘର ଅର୍ଗାନାଇଜ କରିବାରେ ଆଉ ବେଷ୍ଟ ଆଇଡ଼ିଆ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ତ ଆହୁରି ଯୁଗାଡ଼ୁ। ଆମ ଘରମାନଙ୍କର କ'ଣ ସୋଫା ଥାଏ, ଟିପଟ୍ ଥାଏ, ମଝି ଟେବୁଲ ଥାଏ। ମଝି ଟେବୁଲରେ ପ୍ରାୟ ଘରେ ଉପରେ କାଚ ନଥିବ, କାଚ ଭାଙ୍ଗି ଯାଇଥିବ। ମୋର ଦୁଇଥରରୁ ତିନିଥର ଏ କାଚ ଭାଙ୍ଗିଲାଣି ପିଲାଙ୍କ ଦ୍ୱାରା। ତ ପିଲାମାନେ ଭାଙ୍ଗି ଦିଅନ୍ତି କାଚକୁ କେମିତି କେମିତି କରିକି। ଯେଉଁ ଘରେ ଆମର ଟି ପଏଣ୍ଟ ଉପରେ କିଛି କାଚ ଫାଚ ନଥିବ, ଏଗୁଡ଼ା କାହିଁକି ଆମେ ଜିନିଷଟାକୁ ନଷ୍ଟ କରିବା? ଏଇଟା ବହୁତ ପଇସାରେ ସୋଫା ସେଟ୍ ଗୁଡ଼ା କିଣା ହୁଏ, ଟି ପଏଣ୍ଟ ଗୁଡ଼ାକ। ତା ଉପରେ ଏମିତି ସୁନ୍ଦର ଆଟ୍ରାକ୍ଟିଭ ଓଢ଼ଣୀକୁ ବିଛେଇ ନିଅନ୍ତୁ, ଭଲକି ସେଟ୍ କରିନିଅନ୍ତୁ। ଆଉ କୁଣିଆ ମୈତ୍ର ଯଦି ଆସିଲେ, ତାପରେ ଓଢ଼ଣୀଟି ବିଛେଇ ଦେଲେ।
କେହି ଜାଣିପାରିବେନି ଯେ ତଳେ କାଚ ନାହିଁ। ଏମିତି ଏଇଟା ସୁନ୍ଦର ଲାଗିଲା। ତାପରେ ଗୋଟେ ଫ୍ଲାୱାର ବେସ୍ ଆପଣ ରଖିନିଅନ୍ତୁ। ଦେଖନ୍ତୁ, ଓଢ଼ଣୀ ଏମିତି ପୁରୁଣା ହେଉଥିଲା, ସେମିତି ଏଇଟାକୁ ବି ଆମେ କୋଉଠି ଲୁଚେଇକି ରଖିବାକୁ ପଡୁଥିଲା ଟି ପଏଣ୍ଟ, କାରଣ କାଚ ନାହିଁ। ତ ଏଇଟା ଆମର ବଢ଼ିଆ କାମ ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି। ନେକ୍ସଟ ଆଉ ଗୋଟେ ଦୁପଟ୍ଟାରେ କ'ଣ କରିବା? ଯାହା ବି ଆପଣଙ୍କ ପାଖରେ ପୁରୁଣା ଓଢ଼ଣୀ ଅଛି, ଆପଣ କେମିତି କରିକି ଆଇଡ଼ିଆ ଲଗେଇକି ତାକୁ ସୁନ୍ଦର କରିନିଅନ୍ତୁ। ମୋର ଏଇ ତକିଆରେ କଭର ନାହିଁ, କାରଣ ଏଇଥିରେ ୟାର ସମାନର କଭର ମିଳୁନି। ତେଣୁକରି ବଡ଼ କଭର ପୁଡ଼େଇଲା ବେଳକୁ ଏଇଟା ଅସନା ଦେଖାଯାଉଛି, ସାଇଜ୍ ହେଇକି ରହୁନି। ଆମେ କ'ଣ କରିବା? ଗୋଟେ ଓଢ଼ଣୀକୁ ମୁଁ ଏମିତି ଫୋଲ୍ଡ କରିଦେଇଛି, କାରଣ ମୁଁ ପଛରେ ବି ଓଢ଼ଣୀକୁ ୟୁଜ୍ କରିପାରିବି। ଆପଣ ଯଦି ଜମା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ କାଟିଦେବେ ମଝିରୁ। ତ ଦେଖନ୍ତୁ, କପଡ଼ାକୁ ମୁଁ କ'ଣ କଲି, ଓଢ଼ଣୀଟାକୁ, ଏଇଟା କଲର ଓଢ଼ଣୀଟେ, ସୁନ୍ଦର ଲାଗୁଛି। ତାପରେ ତକିଆଟେ ପୁରେଇକିରି ଗୋଳେଇ ଦେଲି। ତାପରେ ଆମେ ଦି ପଟ ମୁଣ୍ଡକୁ କ'ଣ କରିବା? ରବର ବ୍ୟାଣ୍ଡରେ ବାନ୍ଧି ନେଲେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତକିଆକୁ ଆମେ ସଜେଇ ନେଲେ। ଆମର ଏଠି ସୋଫା ଉପରେ, କାଉଚ ଉପରେ ଆପଣ ସୁନ୍ଦର ଭାବରେ ଦାଣ୍ଡ ଘରେ, ହଲ୍ ଏରିଆରେ ଟିକେ ସଜେଇ ଦେବେ। ଘରଟା ଅର୍ଗାନାଇଜ ରହିଲା, ସୁନ୍ଦର ଲାଗିଲା। ଆପଣଙ୍କ ପାଖରେ ଯଦି ସିନ୍ଥେଟିକ୍ ଓଢ଼ଣୀ ଥିବ କଲରଫୁଲ୍, ଆହୁରି ସୁନ୍ଦର ଲାଗିବ। ସାଙ୍ଗମାନେ, ଛୋଟ ଛୋଟ ଟିପ୍ସ ଗୁଡ଼ାକ ନା ବହୁତ ସାହାଯ୍ୟ କରେ ଆମକୁ। ଛୋଟ, ସିମ୍ପଲ, କିନ୍ତୁ ସବୁ ଲୋକ ଜାଣିଛନ୍ତି, କିନ୍ତୁ ଅଧେ ଲୋକ ଏଥିରୁ ଜାଣିନଥିବେ। ତେଣୁକରି ଦେଖିଦେଲେ ତାଙ୍କୁ ଆଇଡ଼ିଆ ମିଳିବ। ଦୟାକରି ସେୟାର କଲେ ସମସ୍ତେ ଲାଭ ହେବେ। ସବୁ ଭଉଣୀମାନେ, ସବୁ ମା ଭଉଣୀମାନେ, ସବୁ ଗୃହିଣୀମାନେ ସମସ୍ତେ ଲାଭବାନ ହେଲେ ଘରଟାକୁ ସୁନ୍ଦର ଭାବରେ ସଜେଇ ପାରିବେ। କୌଣସି ବି ଜିନିଷ ତାଙ୍କର ସେ ଫୋପାଡ଼ିବାକୁ ଚାହିଁବେନି। ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡ଼ିଆରେ। ନେକ୍ସଟ ଆଇଡ଼ିଆଟି ଆହୁରି ଜରୁରୀ। ସବୁ ଘରେ ସୋଫା ଥାଏ। ସୋଫା କ'ଣ ହୁଏ ନା, ଯେତେବେଳେ ନୂଆ ନୂଆ ସୋଫା ଥିବ କିଛି ହେବନି। ଯେତେବେଳେ ସୋଫାଟି ଆମର ପୁରୁଣା ହେଇ ଆସୁଥିବ, ସୋଫାଟା ବହୁତ ଅସନା ଲାଗେ। ତାପରେ ସୋଫା ଉପରେ ଯେଉଁ ଆମେ କଭର ପକେଇଥାଉ, କଭର ପିଲାମାନେ ବହୁତ ଅସନା କରନ୍ତି। ଖାଇ ପିଇକିରି ଖାଦ୍ୟ ପକେଇ ଦିଅନ୍ତି, ଅସନା ମସନା କରନ୍ତି, କଲର ଫଲର ବୋଳି ଦିଅନ୍ତି, ସୁସୁ ଫୁସୁ ବି କରିଦିଅନ୍ତି। ଆମେ କ'ଣ କରୁ? ସେ ଜାଗାରେ କଭର ଟିକେ କାଢ଼ିକି ଧୋଇକି ଶୁଖେଇ ଦେଉ, ନହେଲେ ପୁରା କଭରକୁ କାଢ଼ି ଦେଉ, କାରଣ ବହୁତ ଗନ୍ଧିଆ କରିନିଅନ୍ତି। ସେଠି ଆମେ କ'ଣ କରିବା? ସପୋଜ ଆମ ଘରକୁ ହଠାତ୍ ଗେଷ୍ଟ ଆସୁଛନ୍ତି, ଆମେ କ'ଣ କରିବା? ସୋଫା କଭର ଆମେ ସଫା କରିନେ। ତ ସେ ଜାଗାରେ ଆମେ କ'ଣ କରିବା? ସେ ଜାଗାରେ ଆପଣଙ୍କ ପାଖରେ ଯାହା ବି ଚୁନରି ଥିବ, ଷ୍ଟଲ୍ ଥିବ, ଆପଣ ତାକୁ ତା ଉପରେ ସେଟ୍ କରିପାରିବେ। ଏଇଟା ମୋର ଗୋଟେ ଷ୍ଟଲ୍ଟେ, ଏଇଟା ଶୀତଦିନିଆ ଷ୍ଟଲ୍, ତ ଏଇଟା ଖରାଦିନ ଦରକାର ନାହିଁ। ତ ଆମେ କ'ଣ କରିବା? ଗେଷ୍ଟ ଫେଷ୍ଟ ହଠାତ୍ ଆସିଲେ, ଅକେଜନ୍ ଆମର ପଡ଼ିଲା, ଆମେ ଏମିତି ସଜେଇ ପାରିବା ଷ୍ଟଲ୍ଟାକୁ। ସିଙ୍ଗଲ ସୋଫାଟେ ମୁଁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପକେଇଦେବି। ଏଇଟା ଗୋଟେ ତାମଝାମ ବି ନାହିଁ, ବହୁତ ସିମ୍ପଲ ୱାର୍କ ଅଛି, ପୁରା ଲାଇନିଂ ହେଇକି ପୁରା ବଢ଼ିଆ ସିଙ୍ଗଲ ସିଙ୍ଗଲ କଲର ଅଛି। ସୋଫା ଉପରେ ସଜେଇ ଦେଲେ ସିଙ୍ଗଲ ସୋଫାରେ, ସୋଫାଟି ଆମର ଅର୍ଗାନାଇଜ ହେଇକି ରହିଲା, ସୁନ୍ଦର ଲାଗିଲା। ଗେଷ୍ଟ ଆସିଲେ ଆମକୁ ଯେମିତି ଅକ୍ୱାର୍ଡ ଫିଲ୍ ହବନି ଯେ ଆମ ଗେଷ୍ଟ ଆସିଲେନି, ଆମ ସୋଫାଟା ଏତେ ଅସନା ଦେଖାଯାଉଛି, ଇମେଜ ଖରାପ ହବ। କିଛି ହବନି ସାଙ୍ଗମାନେ। କେଡ଼େ ସୁନ୍ଦର ଭାବରେ ସୋଫାଟା ଦେଖାଗଲା। ଗେଷ୍ଟ ବି ତାଙ୍କ ପଳେଇଲା ପରେ ତ ଆପଣ କାଢ଼ି ନେବେ, ପୁଣି କଭରକୁ ସଫା କରିକି ପକେଇଦେବେ। ଏମର୍ଜେନ୍ସି ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆପଣ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଲାଗିବ। କୌଣସି ଜିନିଷକୁ ଆପଣ ବିଲକୁଲ ଫୋପାଡ଼ିବାକୁ ଚାହିଁବେନି। ପୁରୁଣା ଘରେ, ସବୁ ଘରମାନଙ୍କରେ କପଡ଼ା ପୁରୁଣା ହେଲେ ଗଦେ ଗଦେ, ବସ୍ତେ ବସ୍ତେ କପଡ଼ା ବାହାରେ, ଆମେ ତାକୁ ଫୋପାଡ଼ି ଦେଉ ଡଷ୍ଟବିନରେ ନେଇକିରି, ଅଳିଆ ଗଦାରେ କାହାକୁ ଦାନ କରିଦେଉ। କାହାକୁ ଦେବା ଦରକାର ନାହିଁ, ଆପଣ ନିଜ ଘରେ ୟୁଜ୍ କରିନିଅନ୍ତୁ। ଆପଣଙ୍କର ପଇସା ବଞ୍ଚିବ, ସୁନ୍ଦର ସୁନ୍ଦର ଆଇଡ଼ିଆ ବି ମିଳିବ, ଅର୍ଗାନାଇଜ ହେଇକି ଘର ରହିଲା, ଆପଣଙ୍କୁ ନେକ୍ସଟ ଟାଇମ୍ ମାର୍କେଟରୁ କିଣିବାକୁ ପଡ଼ିବନି। ପଇସା ବହୁତ କଷ୍ଟରେ କମାନ୍ତି ସାଙ୍ଗମାନେ ସମସ୍ତେ, ଆଉ ତାକୁ ଖର୍ଚ୍ଚ କଲାବେଳେ ବହୁତ କଷ୍ଟ ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାମ ହେଇଗଲା। ଆଶା କରୁଛି ଆଜିର ଛୋଟ ମୋଟ ଟିପ୍ସ ଆପଣଙ୍କୁ ପସନ୍ଦ ଆସିବ। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣାଇବେ, ସହରର ନାଁ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ କୋଟି କୋଟି ଧନ୍ୟବାଦ। ସାଙ୍ଗମାନେ, ଚାଲନ୍ତୁ ଦେଖା କାଲିର ଗୋଟେ ୟୁନିକ୍ ଆଇଡ଼ିଆରେ ଆଉ ୟୁନିକ୍ କିଛି ନା ଟିପ୍ସରେ, ହେଲ୍ଥ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ସମସ୍ତେ ସମସ୍ତଙ୍କ ଧ୍ୟାନ ରଖିବେ ଆଉ ସୁସ୍ଥ ସବଳ ରହିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଘରେ ସମସ୍ତେ ଠିକ୍ଠାକ୍ ଥାଆନ୍ତୁ ଆଉ ସମସ୍ତେ ନିରୋଗ ହୋଇକି ରୁହନ୍ତୁ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।